ଅନୁସୂୟା, ମୁଁ ଶୁଣିଲି ଆମ ଜିତୁ କାଲି ଦିଲ୍ଲୀରୁ ଆସୁଛି।
ହଁ ଭାଇ, ଜିତ୍ କାଲି ଦିଲ୍ଲୀରୁ ଫେରୁଛି। ଭାଇ, ତମେ ତ ଜାଣିଛ ମତେ ଏଠି ଘର ଲୋକମାନଙ୍କ ଉପରେ ନଜର ରଖିବାକୁ ପଡୁଛି। ମୁଁ ତାକୁ ଆଣିବାକୁ ଯାଇପାରିବିନି, ତେଣୁ ତମେ ଟିକେ କାଲି ଯାଇକି ତାକୁ ରିସିଭ୍ କରିବ।
ଆରେ, ଏଇଟା କ'ଣ ଗୋଟେ କହିବା କଥା? ତୁ ନ କହିଥିଲେ ବି ମୁଁ ନିଶ୍ଚୟ ଯାଇଥାନ୍ତି। ସେ ତ ପୁଅ ହେଲେ ବି ମୋର ପୁରା ଭଣଜା। ମୁଁ ତାକୁ ଆଣିବା ପାଇଁ କାଲି ନିଶ୍ଚୟ ଯିବି। ହେଲା, ଏଥର ଖୁସି ତ?
ବୋହୁମା, କଫି।
କୋକିଳା।
ବୋହୁମା।
କାଲି ଜିତ୍ ଘରକୁ ଫେରୁଛି କୋକିଳା।
ସତରେ ବୋହୁମା, ଜିତ୍ ବାବୁ ଆସୁଛନ୍ତି?
ହଁ, ମୁଁ ଚାହୁଁଛି ଯେ ତୁ ଜୁଳିଆ ସାଙ୍ଗରେ ମିଶିକି ତା ରୁମ୍ଟା ଟିକେ ଭଲରେ ସଜଡ଼ା ସଜଡ଼ି କରିଦେବୁ।
ମୁଁ ଯାଉଛି, ତାଙ୍କ ରୁମ୍ଟାକୁ ବଢ଼ିଆରେ ସଜେଇ ଦେବି। ସେ ଘରକୁ ପଶୁ ପଶୁ ସେ ରୁମ୍ ଦେଖି ଯେମିତି ଖୁସି ହେଇଯିବେ।
ଶୁଣୁ, ଖାଲି ରୁମ୍ଟା ସଜାଡ଼ିଲେ ହବନି, କାଲିଠୁ ତତେ ବହୁତ ବଢ଼ିଆ ବଢ଼ିଆ ଖାଇବା ରାନ୍ଧିକି ତାକୁ ଦବାକୁ ପଡ଼ିବ। ଆମର ସିନା ଅଲଣା ଲୁଣିଆ ସବୁ ଚଳି ଯାଉଛି, ହେଲେ ଜିତ୍ର ସେ ସବୁ ଚଳିବନି।
ହଁ ବୋହୁମା, ମୁଁ ଜାଣିଛି, ମତେ ଆଉ କହିବାକୁ ହବନି। ମତେ ଦେଶୀ ବିଦେଶୀ ସବୁ ରୋଷେଇ ଜଣା। ତମେ ଖାଲି ଦେଖିବ, ସେ ଆସୁ ଆସୁ ମୁଁ ତାଙ୍କ ମନ ପସନ୍ଦର ଖାଦ୍ୟ କେମିତି ତାଙ୍କୁ କରିକି ଦେବି।
ଠିକ ଅଛି, ଯା। ଭାଇ, କଫି ନିଅ।
ହେଇଟି, ତମେ କାମ କରିବାକୁ କେବେ ଯାଉଛ?
କାଲି ଯିବି।
ତମେ ସିନା ଯାଉଛ, ହେଲେ ମୁଁ ଚାହୁଁନି ତମେ ସେଠି ଯାଇ କାମ କର।
ମୋର ବି ସେଠି ଆଉ ଯାଇ କାମ କରିବାକୁ ଇଚ୍ଛା ନାହିଁ ଅନୁ। ସେ ଘରେ ରହିବାକୁ ମୋତେ ଜମା ଭଲ ଲାଗୁନି। ଖାଲି ବଡ଼ବାବୁ ଆଉ ମାଆଙ୍କ ପାଇଁ ସେଠିକି ଯିବା କଥା, କାରଣ ପ୍ରତି ସପ୍ତାହରେ ଥରେ ବଡ଼ବାବୁଙ୍କୁ ଡାକ୍ତରକୁ ଦେଖାଇବାକୁ ପଡ଼ୁଛି।
କାଇଁ, ତାଙ୍କର କ'ଣ ଆଉ କେହି ନାହାନ୍ତି? ତାଙ୍କ ନାତିଟା ପା ବଡ଼ ହେଇଗଲାଣି।
ଆରେ, ସେ ବଡ଼ ହେଇ ଲାଭ କ'ଣ? ସେ ଅନୁସୟା ଆଉ ତାଙ୍କ ଭାଇ ମଣିଲାଲ, ସେମାନେ ଯାହା ଚାହୁଁଛନ୍ତି ସେଇଆ ହେଉଛି। ଇଏ ସୂର୍ଯ୍ୟବାବୁ ବି ତାଙ୍କ ହାତ ମୁଠାରେ। ଭାଇ ଭଉଣୀ ଦୁଇ ଜଣ ଯାହା ଚାହୁଁଛନ୍ତି ସେ ଘରେ ସବୁ ସେଇଆ ହେଉଛି। ତେଣୁ ବଡ଼ବାବୁ ଆଉ ମାଆଙ୍କ କଥା ବୁଝିବ କିଏ?
ତମ ସାନ ବାବୁ ସତ୍ୟନାରାୟଣ ଦେବଙ୍କ ଦେହ କ'ଣ ଯାଏ ଭଲ ହେଇନି?
ସେ ଆଉ ଭଲ ହେବେନି ଅନୁ। ସେ ଅନୁସୟା ତାଙ୍କୁ ଔଷଧ ଦେଇ ପୁରା ପାଗଳ କରିଦେଇଛି। ସେ ଘରେ କେହି ଖୁସିରେ ନାହାନ୍ତି କି ସେ ଘରେ ଯେଉଁ କାମ କରୁଛନ୍ତି ଲୋକ ସେ ବି ଖୁସିରେ ନାହାନ୍ତି।
ତାହେଲେ ତମେ ସେଠିକି ଯାଉଛ କ'ଣ ପାଇଁ? ଆଉ ଯଦି ଯାଉଛ ତାହେଲେ ତାଙ୍କ ଘର କଥାରେ ମୁଣ୍ଡ ଖେଳାଅନି। ସେମାନେ ବଡ଼ ଲୋକ, ତମେ ସେଠି ଚାକିରି କରୁଛ। ତାଙ୍କ କଥାରେ ମୁଣ୍ଡ ଖେଳେଇଲେ ତାଙ୍କ ପରିସ୍ଥିତିକୁ ତମେ ବଦଳେଇ ଦେଇପାରିବ? ବରଂ ତମେ ଆଉ କୋଉଠି କାମ ଦେଖ।
ସେ ବିଷୟରେ ମୁଁ ଭାବି ସାରିଛି ଅନୁ। ମୁଁ ଆଉ ସେଠି ବେଶୀ ଦିନ କାମ କରିବିନି। ଖାଲି ଆମ ଝିଅ ଦୁର୍ଗାର ବାହାଘର ହେବା ପର୍ଯ୍ୟନ୍ତ ମୁଁ ସେଠି କାମ କରିବି, ତାପରେ ଚାକିରି ଛାଡ଼ିଦେବି। କେଉଁଠି ବି କାମ କରିବିନି। ଆମର ଯେତିକି ଜମିବାଡ଼ି ଅଛି ତାକୁ ଚାଷ କଲେ ଆମ ପେଟ ଅପସର ରହିବନି।
ଏକଥା ତମେ ମତେ ଆଗରୁ କହିଲନି କ'ଣ ପାଇଁ ଭାଇ? ଯାହାକୁ ଆମେ ହାତ ମୁଠାରେ ରଖିପାରିଥାନ୍ତେ ତାକୁ ତମେ ହାତ ମୁଠାରୁ ବାହାରିକି ଯିବାକୁ ଦେଲ କେମିତି?
ମୁଁ ଜାଣିନଥିଲି ଅନୁସୟା, ସତ୍ୟ ତତେ ଯେଉଁ ପାୱାର ଅଫ୍ ଆଟର୍ଣ୍ଣି ଦେଇଛି ସେଟା ଟେମ୍ପୋରାରୀ ବୋଲି। ମୋର ସେ ବିଷୟରେ କୌଣସି ଧାରଣା ନଥିଲା।
ଧାରଣା ନଥିଲା ଯଦି ଧାରଣା କରିଥାନ୍ତ, ସେ ଆଡଭୋକେଟକୁ ପଚାରିକି ବୁଝିଥାନ୍ତ।
ବୁଝିଲନି କ'ଣ ପାଇଁ?
ପାୱାର ଅଫ୍ ଆଟର୍ଣ୍ଣି ଦି ପ୍ରକାର ଥାଏ, ଏ କଥାଟା ମୁଁ ଜାଣିନଥିଲି।
ଏବେ ତାହେଲେ କ'ଣ କରିବା?
କ'ଣ ଆଉ କରିବା ଅନୁସୂୟା? ପାୱାର ଅଫ୍ ଆଟର୍ଣ୍ଣି ଅନୁସାରେ ସୂର୍ଯ୍ୟର 25 ବର୍ଷ ନ ହେବା ଯାଏଁ ତୁ ତାର ସମ୍ପତ୍ତି ମନ ଇଚ୍ଛା ବ୍ୟବହାର କରିପାରିବୁ, କିନ୍ତୁ ଯେଉଁଦିନ ସୂର୍ଯ୍ୟକୁ 25 ବର୍ଷ ହେଇଯିବ, ସବୁ ସମ୍ପତ୍ତି ତା ନାଁରେ ହେଇଯିବ। ଆଉ ସୂର୍ଯ୍ୟକୁ 25 ବର୍ଷ ହେଇଗଲାଣି, ଏବେ ତା ବିନା ଅନୁମତିରେ ତୁ ଗୋଟେ ଟଙ୍କା ବି ଖର୍ଚ୍ଚ କରିପାରିବୁନି।
ଭୁଲ ହେଇଗଲା ଭାଇ, ବହୁତ ବଡ଼ ଭୁଲ ହେଇଗଲା। ଆଡଭୋକେଟଙ୍କ ସାଙ୍ଗରେ ଆମର ଏ ବିଷୟରେ କଥାବାର୍ତ୍ତା ହେବାର ଥିଲା। ଆଗରୁ ସବୁ ଜିନିଷ ବୁଝି ବିଚାରି କାମ କରିବାର ଥିଲା।
ଆହୁରି ଗୋଟେ ବହୁତ ବଡ଼ ଭୁଲ ହେଇଯାଇଛି। ଦେବ ଫ୍ୟାମିଲି ଟ୍ରଷ୍ଟର ନିୟମ ଅନୁସାରେ ସୂର୍ଯ୍ୟ ବାହା ହେଇସାରିବା ପରେ ଟ୍ରଷ୍ଟର ସବୁ ଟଙ୍କା ସୂର୍ଯ୍ୟର ହେଇଯିବ। ତ ଆମ ପାଖରେ ଆଉ କିଛି ନାହିଁ ଅନୁସୂୟା।
ମୁଁ ବୁଝିପାରିଲିନି ଭାଇ, ମୁଁ ସେ ସତ୍ୟକୁ ତାହେଲେ ଆଜି ପର୍ଯ୍ୟନ୍ତ ବୁଝିପାରିଲିନି। ମୁଁ ତ ଭାବିଥିଲି ସେ ବହୁତ ବୋକା ବୋଲି, କିନ୍ତୁ ସେ ଏତେ ଚାଲାକ ହେଇଥିବ ସେ କଥା ମୁଁ ଭାବି ପାରିନଥିଲି। ଏତେ ପ୍ଲାନ୍ କରିବା ପରେ ବି ଆଜି ଯାଏଁ ସମ୍ପତ୍ତି ମୋ ନାଁରେ ହେଇପାରିଲାନି।
ପାରିବୁନି ଅନୁସୂୟା, ତୁ ସେମିତି କିଛି ବି କରିପାରିବୁନି। ଆରେ ତୁ କ'ଣ ଭାବୁଛୁ ମତେ ନିଶା ଔଷଧ ଦେଇ ଏ ଘରର ସବୁ ସମ୍ପତ୍ତି ହାତେଇ ନେବୁ? ନାହିଁ ଅନୁସୂୟା, ତୋର ଏ ସ୍ୱପ୍ନ କେବେ ସତ ହବନି। ମା ଅମ୍ବିକା ତତେ ନିଶ୍ଚୟ ଦଣ୍ଡ ଦେବେ, ନିଶ୍ଚୟ ଦଣ୍ଡ ଦେବେ। ଛି ଛି।
ଭାଇ, ଇଏ ବାହାରୁ କେମିତି ଆସିଗଲା କେଜାଣି?
ଶମ୍ଭୁ, ଶମ୍ଭୁ, ଏ ଶମ୍ଭୁ,
କିଛି
ଆଙ୍କୁ ନେଇଯାଇ ରୁମରେ ବନ୍ଦ କର।
ମା ଅମ୍ବିକା ତତେ କେବେ କ୍ଷମା କରିବେ?
ଜଲ୍ଦି ନେଇଯା, ଭିତରେ ବନ୍ଦ କର।
ଛାଡ଼ ମତେ, ଛାଡ଼।
ନେଇଯା।
ମତେ ନିଶା ଔଷଧ ଦଉଛୁ ନା? ମତେ ନିଶା ଔଷଧ ଦଉଛୁ? ମୁଁ ତତେ କେବେ ଛାଡ଼ିବିନି, କେବେ ଛାଡ଼ିବିନି। ଛାଡ଼ ମତେ। ମତେ ନିଶା ଔଷଧ ଦଉଛୁ ନା? ମୁଁ କେବେ ଛାଡ଼ିବିନି। ମତେ ନିଶା ଔଷଧ ଦଉଛୁ ନା? ମୁଁ ତତେ ଜମା ଛାଡ଼ିବିନି, ତତେ କେବେ ଛାଡ଼ିବିନି।
ମା, ବାପା କୋଉ ନିଶା ଔଷଧ କଥା କହୁଥିଲେ? ତମେ କ'ଣ ତାଙ୍କୁ ନିଶା ଔଷଧ ଦଉଛ ଖାଇବା ପାଇଁ?
ସୂର୍ଯ୍ୟ, ଏଇ ପ୍ରଶ୍ନ ତୁ ମତେ କାହିଁ ପଚାରୁଛୁ? ତୁ କ'ଣ ଜାଣିନୁ ତୋ ବାପାଙ୍କର ଦେହ ଭଲ ନାହିଁ ବୋଲି?
ନାଇଁ ମା, ମୁଁ ଜାଣିଛି, କିନ୍ତୁ ବାପା ଏମିତି କାହିଁ କହିଲେ?
ତାଙ୍କ ମାନସିକ ଅବସ୍ଥା ଠିକ୍ ନାହିଁ ସୂର୍ଯ୍ୟ। ସେ କେତେବେଳେ କ'ଣ କହୁଛନ୍ତି, କେତେବେଳେ କ'ଣ କରୁଛନ୍ତି ନିଜେ ବି ଜାଣିନାହାନ୍ତି। ଡକ୍ଟର ତାଙ୍କୁ ସବୁବେଳେ ରେଷ୍ଟ ନେବା ପାଇଁ କହିଛନ୍ତି ବାପା, ରୁମ୍ରୁ ନ ବାହାରିବା ପାଇଁ କହିଛନ୍ତି। ଯୋଉ ଯୋଉ ମେଡିସିନ ତାଙ୍କୁ ଦେବା କଥା ଆମେ ସବୁ ଦଉଛୁ, କିନ୍ତୁ ସେ ମେଡିସିନ ଖାଉନାହାନ୍ତି ବୋଲି ତାଙ୍କୁ ବାଧ୍ୟ କରାହଉଛି ମେଡିସିନ ଖାଇବା ପାଇଁ।
ସେଇଥିପାଇଁ ତୋ ବାପା ତୋ ମାଆଙ୍କ ଉପରେ ସବୁବେଳେ ରାଗୁଛନ୍ତି। ତାଙ୍କ ମନକୁ ଯାହା ଆସୁଛି ସେ ଗାଳି ଦେଇଯାଉଛନ୍ତି।
ହଁ ସୂର୍ଯ୍ୟ, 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 ତୁ ବୁଝିପାରିବୁନି ତୋ ବାପାଙ୍କୁ ଏମିତି ଅବସ୍ଥାରେ ଦେଖିକି ମତେ କେତେ କଷ୍ଟ ହଉଛି ବାପା। ଦିନେ ନୁହେଁ, ମାସେ ନୁହେଁ, ବର୍ଷେ ନୁହେଁ, ଦୀର୍ଘ ଦୀର୍ଘ 20 ବର୍ଷ ହେଲାଣି ତୋ ବାପା ଏମିତି ପଡ଼ି ରହିଛନ୍ତି ରେ। ହଁ, ତୁ ତ ଛୋଟଟେ ଥିଲୁ ବାପା, ତୁ ଜାଣିନୁ ତୋ ବାପାଙ୍କୁ ଭଲ କରିବା ପାଇଁ ମୁଁ କେତେ ଡକ୍ଟରଙ୍କୁ ଦେଖେଇ ସାରିଲିଣି, କେତେ ପଇସା ଖର୍ଚ୍ଚ ହେଇସାରିଲାଣି, କିନ୍ତୁ ତୋ ବାପା ଭଲ ହଉନାହାନ୍ତି। ତୋ ବାପା ଭଲ ହେଇଯାଆନ୍ତୁ ସେଥିପାଇଁ ଯାହା କରିବା ଦରକାର, ଯାହା ସବୁ ମୁଁ କରୁଛି। ଡକ୍ଟର ତାଙ୍କୁ ଯୋଉ ଯୋଉ ମେଡିସିନ ଖାଇବାକୁ ଦଉଛନ୍ତି, ମୁଁ ତାଙ୍କୁ ସବୁ ମେଡିସିନ ଦଉଛି। ମେଡିସିନ ଖାଉନାହାନ୍ତି, ବାଧ୍ୟ କରାହଉଛି। ବହୁତ ଲୋକ ତ କହୁଛନ୍ତି ତୋ ବାପା ଆଉ ଭଲ ହେବେନି। କିନ୍ତୁ ମୁଁ ବିଶ୍ୱାସ କରୁଛି ସୂର୍ଯ୍ୟ, ମୋର ସେ ବିଶ୍ୱାସ ଅଛି ଯେ ତୋ ବାପା ନିଶ୍ଚୟ ଭଲ ହେଇଯିବେ, ଭଲ ହେଇଯିବେ।
ହଁ ସୂର୍ଯ୍ୟ, ଆମେ ସେଇ ବିଶ୍ୱାସ ନେଇ ତୋ ବାପାଙ୍କ ଟ୍ରିଟମେଣ୍ଟ କରି ଚାଲିଛୁ। ହେଲେ ଗୋଟେ କଥା ବୁଝିପାରେନି ସୂର୍ଯ୍ୟ, ତୋ ବାପାଙ୍କ ଭଳି ଏତେ ଭଲ ଲୋକକୁ ଭଗବାନ କାହିଁକି ଏମିତି ଦଣ୍ଡ ଦେଲେ?
ହଁ ସୂର୍ଯ୍ୟ, ଆମେ ସବୁ କରୁଛୁ, ଭଗବାନଙ୍କୁ ଡାକୁଛୁ ବାବା କେମିତି ଶୀଘ୍ର ଭଲ ହେଇଯାଆନ୍ତୁ। ସୂର୍ଯ୍ୟ, ଗୋଟେ ସ୍ତ୍ରୀ ହେଇକି ମୋ ସ୍ୱାମୀର କଷ୍ଟକୁ ମୁଁ ଏମିତି ଦେଖି ଚାଲିଛି, ମତେ କେମିତି ଲାଗୁଥିବ ତୁ ବୁଝିପାରୁଛୁ ନା? ବେଳେବେଳେ ତ ଲାଗୁଛି ମୁଁ ଆଉ ବଞ୍ଚିବିନି। ଏତେ କଷ୍ଟ ହଉଛି ମତେ, ଲାଗୁଛି ମୁଁ ବିଷ ପିଇଦେବି, ନହେଲେ ବେକରେ ଦଉଡ଼ି ଦେଇ।
ନାଇଁ ମା, ନାଇଁ, ତମେ କେବେ ବି ସେମିତି କହିବନି, କେବେ ବି କହିବ ମା, ସେମିତି କୁହନି ମା, ସେମିତି କୁହନି ମା। ମା, ତମ ଉପରେ ଘରର ସମସ୍ତେ ନିର୍ଭର କରନ୍ତି, ତମେ ଘରର ସବୁ କିଛି। ଆଉ ଯଦି ତମେ କାନ୍ଦିବ, ତମେ ଏମିତି ହତାଶ ହେଇଯିବ, ତାହେଲେ ଘର ଲୋକଙ୍କ କଥା କିଏ ବୁଝିବ ମା? କିଏ ବୁଝିବ ମା? କିଏ ବୁଝିବ? କେବେ ଏମିତି କହିବନି, କେବେ କହିବନି ମା, କେବେ ଏମିତି କହିବନି।
କହିବିନି।
କେବେ କହିବନି?
ନା, କହିବିନି। ବାପାଙ୍କ ବିଷୟରେ କଥା ପଡ଼ିଲା ବୋଲି ମୋ ପାଟିରୁ ବାହାରିଗଲା। ମୁଁ ଜାଣିଛି, ମୁଁ ଯଦି ଭାଙ୍ଗି ପଡ଼ିବି ଏ ଘରର ଅବସ୍ଥା କ'ଣ ହବ କହିଲୁ? ସେଇଥିପାଇଁ ତ ଛାତିକୁ ପଥର କରିକି ମୁଁ ସବୁ କଷ୍ଟ ସହିଯାଉଛି। ତୋ ଖୁସି ପାଇଁ ବାପା, କେବଳ ତୋ ଖୁସି ପାଇଁ, ଏ ଘରର ଖୁସି ପାଇଁ।
ମା, ମୁଁ ଏମିତି କହିଲି ବୋଲି ଖରାପ ଭାବିଲ ନା?
ନା ନା ନା, ଖରାପ ଭାବିନି, ଖରାପ ଭାବିନି।
କାନ୍ଦନି।
ପାଗଳଟା, ମା କଣ କେବେ ପୁଅ କଥାରେ ଖରାପ ଭାବେ? ମୁଁ ଖରାପ ଭାବିନି। ଶୁଣ ବାପା, ରାତି ବହୁତ ହେଲାଣି, ତୁ ଯା ଶୋଇବୁ, ଯା ଯା।
ଶମ୍ଭୁ। ଆଜ୍ଞା। ବାପାଙ୍କ ପାଖେ ପାଖେ ଥିବୁ, ଦେଖିବୁ ସେ ଯେମିତି ସେ ଘର ବାହାରକୁ ନ ବାହାରନ୍ତି। ଆଜ୍ଞା।